ହତ୍ୟା ପୂର୍ବରୁ ସମ୍ପର୍କୀୟଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରିଥିଲା ଅଭିଯୁକ୍ତ। ଲେଖିଥିଲା, ଆଉ ବଞ୍ଚିବାକୁ ଚାହୁଁନାହାନ୍ତି, ପ୍ରେମ କରି ହୋଇଯାଇଛନ୍ତି ବର୍ବାଦ। ପୋଲିସ କହିଲା, କୁନି ପୁଅ ମଧ୍ୟ ଥିଲା ଟାର୍ଗେଟରେ। ରାଜ୍ୟକୁ ଆସିବ 1.5 ଲକ୍ଷ କୋଟିର ନିବେଶ। ପାଞ୍ଚଟି ପ୍ରକଳ୍ପର ସମ୍ପ୍ରସାରଣ ନେଇ ଅନୁମତି ଦେଲେ ସରକାର। ମୁଖ୍ୟମନ୍ତ୍ରୀ କହିଲେ, 27,000 ଲୋକଙ୍କୁ ମିଳିବ ନିଯୁକ୍ତି। 2030 ସୁଦ୍ଧା ଓଡ଼ିଶାର ଇସ୍ପାତ ଉତ୍ପାଦନ ଟପିବ 100 ମିଲିୟନ ଟନ୍। ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ବଦଳିଲେ ସାତ ରାଜ୍ୟର ରାଜ୍ୟପାଳ। କ୍ୟାବିନେଟ୍ରେ ସ୍ଥାନ ପାଇପାରନ୍ତି 20 ନୂଆ ଚେହେରା। ଦିଲ୍ଲୀରେ ପହଞ୍ଚୁଛନ୍ତି ନେତା। ସମ୍ପ୍ରସାରଣରେ ଓଡ଼ିଶାର ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା ଜୋରଦାର। ସିବିଏସ୍ଇ ପରୀକ୍ଷା ଢାଞ୍ଚା ପରିବର୍ତ୍ତନ ପରେ ଓଡ଼ିଶାରେ ମଧ୍ୟ ଉଠିଲା ପରିବର୍ତ୍ତନର ସ୍ୱର। ଶିକ୍ଷାବିତ୍ କହିଲେ, ମାଟ୍ରିକ ଏବଂ ଯୁକ୍ତ ଦୁଇରେ ଦୁଇଟି ବୋର୍ଡ ପରୀକ୍ଷା ହେଲେ ଭଲ। ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଦୁଇଟି ବୋର୍ଡ ପରୀକ୍ଷା ନେଇ ହୋଇଛି ନିଷ୍ପତ୍ତି। ଏଥର ରଥକୁ ଯାଇ ଛେରା ପହଁରା କରିବେ ଗଜପତି ମହାରାଜ। ଅଣସରରୁ ଠାକୁର ସୁସ୍ଥ ହେବା ନେଇ ରାଜାଙ୍କ ପାଖରେ ଖବର ପହଞ୍ଚାଇଲେ ଦଇତାପତି। ଗଜପତି କହିଲେ, ନିଜେ କରିବେ ଛେରା ପହଁରା। ଭୁବନେଶ୍ୱରରେ ମୋବାଇଲ ସୋରୁମ୍ରେ ଧରାପଡ଼ିଲେ ସୁନ୍ଦରୀ ଲୁଟେରା। ଆଇଫୋନ୍ ନେଇ ଫେରାର ହୋଇଯାଇଥିଲେ ଯୁବତୀ। ସିସିଟିଭିରୁ ଜଣାପଡ଼ିଲା ପରିଚୟ। ଥାନାରେ ଅଟକ ରଖିଲା ପୋଲିସ। କରୋନା ବଦଳାଇ ଦେଲା ଜୀବନ। ମୁରବୀଙ୍କ ମୃତ୍ୟୁ ପରେ ବେସାହାରା ହୋଇଗଲା ପରିବାର। ଭୋକ ଏବଂ ଉପାସରେ ଜିଉଛନ୍ତି ନବରଙ୍ଗପୁର ଉମରକୋଟର ସନ୍ତୋଷ କୁମାର ମହାରଣାଙ୍କର ପୁଅ, ଝିଅ ଓ ପତ୍ନୀ।